ସାରା ପଶ୍ଚିମ ଓଡ଼ିଶା ତଥା ବିଶେଷ କରି ବଲାଙ୍ଗୀର, ନୂଆପଡ଼ା, ବରଗଡ଼, କଳାହାଣ୍ଡି ଓ ସୋନପୁର ଜିଲ୍ଲାରେ ସାର ଦୁର୍ନୀତି କେତେ ଯେ ଭୟାବହ ସ୍ତରରେ ଉପନୀତ, ରାଜ୍ୟ ସରକାର ଶକ୍ତ ହୋଇ ତାର ଖୋଲତାଡ଼ ନ କଲେ ଚାଷୀଗଣଙ୍କ ଅବସ୍ଥା କିଭଳି ଶୋଚନୀୟ ସ୍ତରକୁ ପହଞ୍ଚିବ, ତାହା ପରିକଳ୍ପନାର ବାହାରେ। ନମସ୍କାର, ଆପଣ ଦେଖୁଛନ୍ତି ଲୋକଙ୍କ ଆବାଜର ପ୍ରତିଧ୍ୱନି ଭାରତ ବିକାଶ ଖବର। ଲୋକେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ନାଇଁ, ସେ 70 ଟଙ୍କା ଲା ଦେମୁ ହେଲା ଗୋଟେ ଫିଙ୍ଗର ପ୍ରିଣ୍ଟ ସେଥିଲାଗି।
କେତେ ଲେଖା ଦେଲେ?
70 ଟଙ୍କା ଦେଲା ଗୋଟେ।
କେତେ ଲୋକ ଠାରୁ ଏନ୍ତା ନେଇଛନ୍ ଆଜ୍ଞା?
ବହୁତ ଲୋକ ନେଇଛନ୍ ଆଜ୍ଞା, 50-60ଟା ଲୋକ ନେଇଛନ୍। ସେଟା ଆମକୁ କିଛି ନି ବତେ, ଫିଙ୍ଗର ପ୍ରିଣ୍ଟ ଦିଆ ବାଲା ଦେଇଦେମୁ, ଏରିଆ ସାରା ବୁକିଂ କରିବୁ ଲାଗି।
ସେମାନେ ହେଲେ 70 ଟଙ୍କା ଲେଖା ଦେଉଛେ ଆଧାର କାର୍ଡ଼ ମାନେ ଗଲୁ ଆରୁ ଆଧାର କାର୍ଡ଼।
କାଁଥି ଲାଗି?
କାଁଥି ଲାଗି ବେଲେ ସାର୍ ସେରା ଲାଗି ବୋଲଛେ।
କାଣା ହେଇଥିଲା ସମସ୍ୟା?
70 ଟଙ୍କା ଲେଖା ନେବ ଆରୁ ତମକେ 70 ଟଙ୍କା ଦିଆହେବା ଆର୍ କାଣା କରବ ବୋଲିକି ପଚରା ବୋଲେ ସାର୍ ସରି ଆନମୁ।
ଏରିଆ କେତେ ଲୋକ ଅଛନ୍ତି ମାନେ?
ଏମାନେ ଗୋଟେ ଲୋକ ଲଗାଉଛି ଆଜ୍ଞା 520, ଆରୁ ଗୋଟେ ଲୋକ ଲଗାଉଛି, ଦୁଇ ଜଣ ଲଗାଉଛନ୍ 600 ଲଗାଉଛି।
ଘଟଣାଟି ଏଇଭଳି। ସାର ଯୋଗାଣ ହେବା ପୂର୍ବରୁ ସାର ଯୋଗାଣକାରୀ କମ୍ପାନୀଗୁଡ଼ିକ କେନ୍ଦ୍ର ଓ ରାଜ୍ୟ ସରକାର ଦ୍ୱାରା ଅନୁବନ୍ଧିତ ହୋଇଥାନ୍ତି। କିନ୍ତୁ ବହୁ ଚଞ୍ଚକତାପୂର୍ଣ୍ଣ ଭାବେ ସାର କମ୍ପାନୀଗୁଡ଼ିକ ଏପ୍ରିଲ ମଇ ମାସରେ ଲୋକଙ୍କଠାରୁ ଫିଙ୍ଗର ପ୍ରିଣ୍ଟ ଓ ଆଧାର ସଂଯୋଗୀକରଣ ପାଇଁ ଡିଷ୍ଟ୍ରିବ୍ୟୁଟର ଓ ରିଟେଲରମାନଙ୍କୁ କୋଟି କୋଟି ଟଙ୍କା ଦେଇ ସଂଯୋଗ କରାଇ ନେଇଥାନ୍ତି। ସରକାର ଆଖି ବୁଜି ଏହି ଠକ କମ୍ପାନୀର ଜାଲରେ ପଡ଼ି ଚାଷୀର ସବସିଡ଼ିକୁ କମ୍ପାନୀକୁ ସିଧାସଳଖ ହସ୍ତାନ୍ତର କରି ଚାଷୀ ଲାଭବାନ ହେଉଥିବା ଭ୍ରମରେ ରହନ୍ତି। ଲାଇସେନ୍ସଧାରୀ ହୋଲସେଲର ଓ ରିଟେଲରମାନେ ନିଜ ଅଞ୍ଚଳର ଶତାଧିକ ଚାଷୀମାନଙ୍କ ଆଧାର ସଂଯୋଗୀକରଣ ପାଇଁ 50ରୁ 100 ଟଙ୍କା ଦେଇ ନକଲି ଲୋକଙ୍କୁ ଚାଷୀ ବନାଇ ତାଙ୍କ ଫିଙ୍ଗର ପ୍ରିଣ୍ଟ ନେଇ କମ୍ପାନୀମାନଙ୍କୁ ମାଲାମାଲ କରିବାରେ ସାହାଯ୍ୟ କରୁଛନ୍ତି। କେବଳ ଚାଷୀର ସବସିଡି ହଡ଼ପରେ ଏହି ହୋଲସେଲର ଓ ରିଟେଲରମାନେ ସନ୍ତୁଷ୍ଟ ହୋଇନଥାନ୍ତି। ଛତିଶଗଡ଼ ପଟରୁ ନକଲି ବାଲ୍ଟି ସାର ଆଣି କମ୍ପାନୀ ସାର ସହିତ ମିଶାଇ ଚାଷୀଙ୍କୁ ଦେଇଥାନ୍ତି, ଯଦ୍ୱାରା ଚାଷୀ କ୍ଷତିଗ୍ରସ୍ତ ହୋଇଥାନ୍ତି। ଏହି ନକଲି ସାରର ମୂଲ୍ୟ ଖୋଲା ମାଟିର ସହିତ ସମାନ ହୋଇଥିବାରୁ କମ୍ପାନୀ ସାର ସହ ଅପମିଶ୍ରିତ କଲେ ଜବରଦସ୍ତ ମୁନାଫା ଏହି କଳା ବେପାରୀଙ୍କୁ ମିଳେ। ମୋଟାମୋଟି ଭାବେ ଚାଷୀ ବର୍ବାଦ ହୁଏ ଓ କଳା ବେପାରୀ ମାଲାମାଲ ହୁଏ। ତଳସ୍ତରୀୟ କୃଷି କର୍ମଚାରୀମାନେ କଳା ବେପାରୀଙ୍କ ସହ ଅସାଧୁ ମେଣ୍ଟ କରି ସବୁ ଜାଣି ନ ଜାଣିଲା ପରାଏ ରହନ୍ତି। ସ୍ତରକୁ ସ୍ତର ସରକାର ଓ ଚାଷୀଙ୍କୁ ଭକୁଆ ବନାଇବା ପାଇଁ ଯୋଜନାବଦ୍ଧ ଭାବେ ସାର ଯୋଗାଣକାରୀ କମ୍ପାନୀ, ଡିଷ୍ଟ୍ରିବ୍ୟୁଟର, ହୋଲସେଲର ଓ ରିଟେଲରଙ୍କର ଏହି ବୁଣିଥିବା ମହାଜାଲକୁ ସରକାର ଏକ ସ୍କ୍ୱାଡ଼ ବନାଇ ସୂକ୍ଷ୍ମାତି ସୂକ୍ଷ୍ମ ଭାବେ ଅନୁଧ୍ୟାନ ଓ ଅନୁସନ୍ଧାନ କରି ଦୋଷୀଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କଲେ ଭବିଷ୍ୟତରେ ଚାଷୀ ସର୍ବହରା ହେବା ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ। ବ୍ୟୁରୋ ରିପୋର୍ଟ, ଭାରତ ବିକାଶ ଖବର।